ରାଜ୍ୟରେ ପହଞ୍ଚିଲା କରୋନା ଟିକା। ପ୍ରଥମ କରି ସିଧା କମ୍ପାନୀରୁ କୋଭିସିଲ୍ଡ ଟିକା ରାଜ୍ୟକୁ ଆସିଛି। ଏହାପରେ କୋଭାକ୍ସିନ୍ ଟିକା ଆସିବ। ଅପରାହ୍ନରେ ଏୟାରପୋର୍ଟରୁ କଡ଼ା ବ୍ୟବସ୍ଥା ବଳୟ ଭିତରେ ରାଜ୍ୟ ଟିକା ଷ୍ଟୋରକୁ ଅଣାଯାଇଥିଲା। ଏହାପରେ ଜିଲ୍ଲା ଷ୍ଟୋରକୁ କୋଲ୍ଡ ଚେନ୍ ଜରିଆରେ ପଠାଯିବ। ଯେତିକି ଟିକା ଆସିଛି, ସେଥିରେ 1,91,000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦିଆଯିବ। ବୟସ୍କ, କୋଭିଡ ସଂକ୍ରମଣ ଅଧିକ ଥିବା ସ୍ଥାନର ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା 25 ତାରିଖ ସୁଦ୍ଧା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ପହଞ୍ଚିଲା କରୋନା ଟିକା। ସିଧା କମ୍ପାନୀରୁ ରାଜ୍ୟକୁ ଆସିଲା ଟିକା। ପ୍ରଥମ କରି 42,800 ଶିଶି ପହଞ୍ଚିଛି। ଏୟାରପୋର୍ଟରେ ଅପରାହ୍ନରେ ପହଞ୍ଚିବା ପରେ ସିଧା ରାଜ୍ୟ ଟିକା ଷ୍ଟୋରକୁ କଡ଼ା ସୁରକ୍ଷା ବଳୟରେ ଭ୍ୟାକ୍ସିନ୍ ଗାଡ଼ିରେ ଟିକା ନିଆଯାଇଥିଲା। ଆଜି ରାତିରୁ ଜିଲ୍ଲା ଷ୍ଟୋରକୁ ଟିକା ପଠାଇବା ଲାଗି ବ୍ୟବସ୍ଥା ହୋଇଛି। ଗୋଟିଏ ଶିଶିରେ 10 ଜଣଙ୍କୁ ଟିକା ଦିଆଯିବ। ବର୍ତ୍ତମାନ ଯେତିକି ଟିକା ଆସିଛି, ସେଥିରେ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ତେବେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ବୟସ୍କ ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁଠି ଅଧିକ କୋଭିଡ ସଂକ୍ରମଣ ରହିଥିବ, ସେଠାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। ରାଜ୍ୟରେ ଟିକା ପାଇଁ 160ଟି କେନ୍ଦ୍ର କରାଯାଇଥିବା ବେଳେ ପ୍ରଥମ ଦିନ ପ୍ରତି ସେସନ ସାଇଟ୍ରେ 100 ଜଣଙ୍କୁ ଦିଆଯିବ। ଏହା ଅନୁଯାୟୀ 16 ତାରିଖ ଦିନ ସମୁଦାୟ 16,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ।
ପ୍ରଥମେ ଆମେ ଦିଆଯିବ ବୟସ ଅନୁପାତରେ, ଯେଉଁଟା ଅଧିକ ବୟସ୍କ ହେଲ୍ଥ ୱାର୍କର ତାଙ୍କୁ ଆଗ ଦେବୁ। ସେମାନେ they will get the first notification. Second ହେଲା, ଯେଉଁ ଯେଉଁ ଏରିଆରେ କୋଭିଡ଼ ମହାମାରୀ ଅଧିକା ସଂକ୍ରମିତ କରିଥିଲା, ସେଇ ଏରିଆଟାକୁ ଆମେ ଗୋଟେ ସେକେଣ୍ଡ ପାରାମିଟର ନେଉଛୁ, ସେ ଅନୁସାରେ ଭ୍ୟାକ୍ସିନ୍ ଦିଆଯିବ। ତେଣୁ ଏଇଟା ସବୁଠାରୁ ଖୁସି ଖବର, ଭ୍ୟାକ୍ସିନ୍ ଆସି ପହଞ୍ଚିଗଲା, ଯାହାର ସବୁଠାରୁ ସମସ୍ତଙ୍କର ପ୍ରତୀକ୍ଷା ଥିଲା।
Now we have taken care of that first consignment, and as per the guidelines issued by the Government of India, so we have cleared the consignment. Now we have handed over it to state government. Total 34 packets ଆମେ receive କରିଛୁ, ଆଉ the 34 packets is handed over.
ତାକୁ ରଖି ସାରିଲା ପରେ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ପଠାଇବୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ। ତେଣୁ ପ୍ରତି ଜିଲ୍ଲାରେ ଆମର ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି। ସେମାନେ ସବୁ ଆମେ ଅଲରେଡ଼ି ଚିଠି ଦେଇଦେଇଛୁ। ସେମାନେ ପହଞ୍ଚିକିରି ଯେଉଁ ଜିଲ୍ଲାର ଯେତିକି ଡୋଜ୍ ଆମେ କାଲକୁଲେଟ୍ କରିକି ଆଲର୍ଟ କରିଛୁ, ସେଇଟା ଧରିକିରି ସେମାନେ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିଦେବୁ, ସେମାନେ ନେଇକିରି ଯିବେ।
ଟିକା ପହଞ୍ଚିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆଲର୍ଟ କରି ରଖାଯାଇଥିଲା। ଟିକା ପାଇଁ ବିମାନ ବନ୍ଦରରେ 2ରୁ 8 ଡିଗ୍ରୀ ସେଲସିୟସରେ ତାପମାନକୁ ସେଟ୍ କରି ବିମାନ ବନ୍ଦରର କାର୍ଗୋ ଟର୍ମିନାଲରେ ଶୀତଳ ଭଣ୍ଡାର ପ୍ରସ୍ତୁତ ହୋଇଥିଲା। ଯେମିତିକି ଟିକାଗୁଡ଼ିକ ସୁରକ୍ଷିତ ଭାବେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବ, ସେଥିପାଇଁ ବିମାନ ବନ୍ଦରର ଶୀତଳ ଭଣ୍ଡାରକୁ ଚାଲୁ ଅବସ୍ଥାରେ ରଖାଯାଇଥିଲା।
ଭ୍ୟାକ୍ସିନ୍ ରହିବାର ଚାନ୍ସ ଅଛି, ସେ ତେଣୁ ରେଡ଼ି କର ବୋଲି ଆମେ ରେଡ଼ି କରୁଛୁ। ଏଇଟା ଆକ୍ଚୁଆଲି କୋଲ୍ଡ ଷ୍ଟୋରେଜଟା ଆମର ଯାହା ସେଟିଂ ଅଛି, ଆମକୁ ଯାହା ଇନଫର୍ମେସନ୍ ଦିଆଯାଇଛି କି ଆପଣ 2ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ସେଟିଂ କରନ୍ତୁ, ଆମେ 2ରୁ 8 ହିଁ ସେଟିଂ କରୁଛୁ।
କୋଭିସିଲ୍ଡ ପହଞ୍ଚିବା ପରେ ଖୁବ୍ ଶୀଘ୍ର 20,000 କୋଭାକ୍ସିନ୍ ଟିକା ରାଜ୍ୟକୁ ଆସିବ। ଏନେଇ କେନ୍ଦ୍ର ସରକାର ରାଜ୍ୟକୁ ଅବଗତ କରିସାରିଛନ୍ତି। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ତାଲିକା ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିରେ ରାଜସ୍ୱ, ଗୃହ ଏବଂ ନଗର ଉନ୍ନୟନ କର୍ମଚାରୀମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଅମିୟରଞ୍ଜନ ସିଂ, ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।